ନିଶ୍ଚିତ ପକ୍ଷେ କହିବା, ପ୍ରାୟତଃ ଯେହେତୁ ଆଜି ଆଡ଼ପ ମଣ୍ଡପର ଶେଷ ଦର୍ଶନ ରହିଛି, ଆଜି ସନ୍ଧ୍ୟା ଦର୍ଶନ ରହିଛି, କାହିଁକିନା ଆପଣ ଜାଣନ୍ତି କାଳିଆ ଯୁଆଡ଼େ ଭକ୍ତ ସିଆଡ଼େ। ଏବଂ ଇଏ ହେଉଛି ଭାବ ବିନୋଦିଆ କାଳିଆ ଠାକୁର, ଯାହାକୁ ଦେଖିବା ପାଇଁ ଆଡ଼ପ ମଣ୍ଡପରେ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ପ୍ରାୟତଃ 1.5 କିଲୋମିଟର ଧରିକି ଏ ଲମ୍ବା ଧାଡ଼ି ଦେଖୁଛନ୍ତି ଆପଣ, କାହିଁକିନା ଆଜି ହେଉଛି ଆଡ଼ପ ମଣ୍ଡପର ଶେଷ ଦର୍ଶନ ରହିଛି। ଆସନ୍ତାକାଲି ମହାପ୍ରଭୁ ଜନ୍ମବେଦୀରୁ ବାହୁଡ଼ି ଯିବେ, ରତ୍ନବେଦୀକୁ ବାହୁଡ଼ି ଯିବେ, ଯାହାକୁ ନେଇ ଆଡ଼ପ ମଣ୍ଡପର ଦର୍ଶନ ମଧ୍ୟ ତାର ସ୍ୱତନ୍ତ୍ରତା ଥାଏ। ଏବଂ ସିଧାସଳଖ ଭକ୍ତଙ୍କ ଦୃଶ୍ୟ ଦେଖୁଥିଲେ, ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ରହିଛି ଆଜି ଆଡ଼ପ ମଣ୍ଡପର ଶେଷ ଦର୍ଶନ। ଦର୍ଶନ କରିବାକୁ ଧାଇଁ ଆସିଛନ୍ତି ଆପଣ, ତ କେମିତି ରହିଛି ମନରେ?
ମନରେ ଭାରି ଉତ୍କଣ୍ଠା ରହିଛି। ଆଜି ସନ୍ଧ୍ୟା ଦର୍ଶନ, ସେଥିପାଇଁ ବହୁତ ଲାଇନରେ ଠିଆ ହେଇଛୁ, ଅପେକ୍ଷାରତ ଅଛୁ। ଦେଖିବା କେତେବେଳେ ଲାଇନ ବହୁତ
ସମୟ ଧରି ଧାଡ଼ିରେ ଛିଡ଼ା ହେଲେଣି?
45 ମିନିଟ୍ ହବ ଲାଇନରେ ଠିଆ ହେଲୁ। 1 କିଲୋମିଟର ଲାଇନରେ ଅଛୁ ଆଉ।
1 କିଲୋମିଟର ଲାଇନ ଅଛି। ନିଶ୍ଚିତ ଭାବେ ସଦସ୍ୟ ଆମେ ଆଲୋଚନା କରୁଥିଲେ ଏବଂ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। ମା, ଆଡ଼ପ ମଣ୍ଡପର ଆଜି ହେଉଛି ଶେଷ ଦର୍ଶନ, ତ ମହାପ୍ରଭୁ ଜନ୍ମବେଦୀରୁ ଛାଡ଼ି ରତ୍ନବେଦୀକୁ ଯିବେ, ତ ଆଜି ଆଡ଼ପ ମଣ୍ଡପର ଶେଷ ଦର୍ଶନର ସନ୍ଧ୍ୟା ଦର୍ଶନ, ମନ ଭିତରେ କେତେ ଉତ୍କଣ୍ଠା, କେତେ ଉତ୍ସାହ, କେତେ ପ୍ରତୀକ୍ଷା ରହିଛି?
ବହୁତ ଖୁସି। ଜଗନ୍ନାଥ, ଆମେ ସ୍ଥାନୀୟ ଲୋକ, ଘର ଜଞ୍ଜାଳ ସାରି ଆସିଲୁ। ବହୁତ କଷ୍ଟ ହଉ ପଛେ ଘରୁ ବାହାରିକି ଆସିଛୁ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରି। ଆଜ୍ଞା, ବହୁତ ଖୁସି। ଜଗନ୍ନାଥ ଆଣିକି
ଉତ୍ସାହିତ ଅଛନ୍ତି କାଳିଆକୁ ଦର୍ଶନ?
ବହୁତ ଉତ୍ସାହିତ, କାରଣ ରାତିରୁ କାମ ସାରି କେମିତି ଯିବୁ, କାଳିଆକୁ ଦର୍ଶନ କରିବୁ। ମୁଁ ତ ପ୍ରତିଦିନ ଆସେ, ତେଣୁ ଜଗନ୍ନାଥଙ୍କୁ ନ ଦେଖିଲେ ରହି ହୁଏ ନା। ଜଗନ୍ନାଥ ସବୁ ଆମକୁ ଖଣ୍ଡେ ଜାଗା ଦେଇଛନ୍ତି ପୁରୀରେ ରହିବା ପାଇଁ, ସେଇ ଆମର ବହୁତ ଭାଗ୍ୟ। ଜଗନ୍ନାଥଙ୍କୁ ନୀତି ଆମେ ଦର୍ଶନ କରୁଥାଉ, ନୀତି ଆମେ ଦେଖୁଥାଉ, ଏଇଆ ଆମର ଭାଗ୍ୟ।
ବିଶେଷ ଭାବେ ଆଡ଼ପ ମଣ୍ଡପର ଦର୍ଶନ ଏବଂ ସନ୍ଧ୍ୟା ଦର୍ଶନର ଗୋଟେ ବିଶେଷତ୍ୱ ମଧ୍ୟ ଥାଏ, ଯେହେତୁ ମହାପ୍ରଭୁ ଆସନ୍ତାକାଲି ବାହୁଡ଼ି ଯିବେ ଏବଂ ଆଜି ଶେଷ ଦର୍ଶନ ହୁଏ, ସନ୍ଧ୍ୟା ଦର୍ଶନ ହୁଏ।
ଆଜି କହନ୍ତି ଯେ ଯେତେ ମାନେ ଆଜି ବହୁତ ପୁଣ୍ୟ ଅର୍ଜନ ହେଇଥାଏ ଦର୍ଶନ କଲେ ଠାକୁରଙ୍କୁ। ମାନେ 9 ଦିନର ଗୁଣ୍ଡିଚା ମନ୍ଦିରରେ ଯୋଉ 9 ଦିନର ଯେତିକି ଦେଖିବା ନୁହେଁ, ଆଜି ଗୋଟେ ଦିନରେ ଦେଖିଲେ ସେତିକି ପୁଣ୍ୟ ଅର୍ଜନ ହେଇଥାଏ ବୋଲି କୁହାଯାଏ।
ନିଶ୍ଚୟ ସୁଦେଶ, ଆମେ ଆଲୋଚନା କରୁଥିଲେ ଏବଂ ଦେଖୁଥିଲେ ଭକ୍ତଙ୍କର ଯେଭଳି ଭାବରେ ଗୋଟେ ଗହଳି ଚହଳି ଲାଗି ରହିଛି ଏବଂ ଗୋଟେ ଏଇ ଜୟ ଜଗନ୍ନାଥ ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଛି। ମ୍ୟାଡ଼ାମ, ମହାପ୍ରଭୁଙ୍କୁ ଦର୍ଶନ କରିବା, ଆଡ଼ପ ମଣ୍ଡପରେ ଆଜି ସନ୍ଧ୍ୟା ଦର୍ଶନ ରହିଛି ଏବଂ ସକାଳୁ ସକାଳୁ ସମସ୍ତ ନୀତିକାନ୍ତି, ମହାପ୍ରଭୁ ବାହୁଡ଼ି ଯିବେ ସେଇ ନୀଳକନ୍ଦରକୁ ଜନ୍ମବେଦୀରୁ। ତ ଆଜିର ସନ୍ଧ୍ୟା ଦର୍ଶନ କେତେ ମନ ଭିତରେ ଉତ୍କଣ୍ଠା ରହିଛି, କେତେ ଉତ୍ସାହ ରହିଛି, ସେ କେତେ ଭାବ ରହିଛି କାଳିଆକୁ ଦର୍ଶନ କରିବା ପାଇଁ?
ବହୁତ ଆଗ୍ରହରେ ଆମେ କାଲିଠୁ ଆସିକି ଏଠି ରହିଛୁ। ସବୁ ବର୍ଷ ପ୍ରାୟ ଏଠି କଣ୍ଟିନ୍ୟୁଅସଲି 8 ବର୍ଷ ହେଲା ମୁଁ ଆସେ। ମୋ ମା ମତେ କହିଥିଲେ ଆଡ଼ପ ମଣ୍ଡପରେ ଜଗନ୍ନାଥ ଦର୍ଶନ ଆଉ ଆଡ଼ପ ଅବଢ଼ା ଖାଇବାରେ ବହୁ ପୁଣ୍ୟ ମିଳେ। ସେଇଟା ମୋ ମନ ଭିତରେ ସବୁବେଳେ ଥାଏ ଆଉ ମୁଁ ସବୁବେଳେ ଆସେ। କାଲି ବି ବହୁତ ସୁନ୍ଦର ଦର୍ଶନ କରି ଯାଇଥିଲୁ। ଆଜି ଆସି ଠିଆ ହେଇଛୁ, ଦେଖିବା ଠାକୁରଙ୍କ ଯୋଗ କେତେବେଳେ ଆସୁଛି, କେତେବେଳେ ଦର୍ଶନ କରିବା। ଆଜି ତ ଲୋକ ଗହଳି ଲାଗି ରହିଛି, ଦେଖିବା ଯାହା ହବ। ବହୁତ ଆଗ୍ରହ।
ତ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, କାହିଁକି ନା ସନ୍ଧ୍ୟା ଦର୍ଶନର ଏଭଳି ଭାବରେ ବିଶେଷତ୍ୱ ରହିଛି, ଯାହାକି ତ କୁହାଯାଏ ତ 10 ବର୍ଷ ଯାହା ରତ୍ନ ସିଂହାସନ ଦର୍ଶନ କରିବା, ଆଜି ଗୋଟାଏ ଦିନ ଦର୍ଶନ କରିବା ତାର ସମାନ ପୁଣ୍ୟ ବୋଲି ମିଳିଥାଏ, ଯାହାକୁ ଆଧାର କରିକି ଏଠି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଏବଂ ଗୋଟେ ଇଏ ଶରଧା ବାଲି ଆଜି ଜଗନ୍ନାଥମୟ ପରିବେଶ ଖେଳି ଯାଇଛି। ସବୁଠି ଜୟ ଜଗନ୍ନାଥର ଧ୍ୱନି ପ୍ରକମ୍ପିତ ହେଉଛି, କାହିଁକି ନା କାଳିଆ ତ ଯୁଆଡ଼େ ଭକ୍ତ ସିଆଡ଼େ ନା। ଦେଖିବେ ତ ଯେତେବେଳେ କାଳିଆ ଆସନ୍ତାକାଲି ରଥାରୂଢ଼ ହେବେ, ସେହି ସମୟରେ ମଧ୍ୟ ଭକ୍ତ ତା ସହିତ ଯିବେ, କାହିଁକିନା ଇଏ ହେଉଛି ସେଇ ପତିତ ପାବନ ଯାତ୍ରା ଏବଂ ତାର ଆଜି ଆଡ଼ପ ମଣ୍ଡପର ଶେଷ ଦର୍ଶନ। ସେପଟେ ମାଉସୀ ମା ମଧ୍ୟ ଅପେକ୍ଷା କଲେଣି ପୋଡ଼ପିଠା ଧରିକି ଏବଂ କିଭଳି ଭାବରେ ଇଏ ଗୋଟେ ମାନବବାଦୀ ଠାକୁର ହିଁ ରହିଛନ୍ତି ଏବଂ ମାନବୀୟ ଲୀଳା କରନ୍ତି। ଏଠି ସମସ୍ତ ପରିବାରର ଗୋଟେ ରୀତିନୀତି ଏଠି ଅନୁଷ୍ଠିତ ହେଇଥାଏ, ଯେଭଳି ଭାବରେ ହେରା ପଞ୍ଚମୀର କଥା କହୁଛେ ଆମେ ଏବଂ ଅନ୍ୟ ସମସ୍ତ ରୀତିନୀତି ଏଠି ଗୋଟେ ମାନବୀୟ ଲୀଳା କରାଯାଇଥାଏ। ଦେଖନ୍ତୁ ଭକ୍ତ କିଭଳି ଭାବରେ ପାଗଳ ପ୍ରାୟ ରହିଛି କାଳିଆକୁ ଦର୍ଶନ କରିବା ପାଇଁ। ଏବଂ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା। ମା, ଆଜି ସନ୍ଧ୍ୟା ଦର୍ଶନ, ତ ମହାପ୍ରଭୁଙ୍କୁ ଦର୍ଶନ କରିବା ଆଡ଼ପ ମଣ୍ଡପରେ, ତାର ସ୍ୱତନ୍ତ୍ରତା ରହିଛି।
ନିଶ୍ଚୟ ନିଶ୍ଚୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ଆଜିଠାରୁ ଆଜି ଦର୍ଶନ କରିବାରୁ କାଲିଠୁ ପୁଣି ପ୍ରତୀକ୍ଷା, ପୁଣି ଆସନ୍ତା ବର୍ଷ କେମିତି ଦର୍ଶନ କରିବୁ। ଯେବେଠୁ ଶୁଣିଲୁଣି ଆଡ଼ପ ଦର୍ଶନ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ ଅପେକ୍ଷା ସହସ୍ର ଗୁଣ ଅଧିକ। ମୁଁ ସେତେ ବର୍ଷ, ପ୍ରାୟ 15 କି 20 ବର୍ଷ ମୁଁ ଚାଲିଛି। ଯେତେ ବାଧା ବିଘ୍ନ ହଉ, ଯେତେ ମୋତେ ମାରନ୍ତୁ, ମୋତେ ଜେଲଖାନାରେ ରଖିଲେ ମୋତେ ମୁଁ ଆସିବି। ଗୁଣ କଣ କହିବି? ରଥପଥ ଜଗନ୍ନାଥମୟ। ଏ ଆଶୀର୍ବାଦ ଟିକେ କାଳିଆ ସମସ୍ତଙ୍କ ପ୍ରତି ରଖିଥାଉ। ସମସ୍ତ ପୃଥିବୀ ବସୁନ୍ଧରା ଗୋଟେ ହେଇଯାଉ କାଳିଆ, ଏଇ ଭାବନା ସମସ୍ତଙ୍କ ହୃଦୟରେ ଯାଉ। ହିଂସା ଦେଶ ଏ ଭାବନା ସମସ୍ତଙ୍କ ହୃଦୟରେ ଚାଲିଯାଉ। ସମସ୍ତେ ଭାଇ ଭାଇର ବିଚାର ନେଇ ଚଳନ୍ତୁ ସମସ୍ତଙ୍କର।
ତ ଶ୍ରଦ୍ଧାଳୁ ଜଣକ କହୁଥିଲେ ଯେଭଳି ଭାବରେ ଗୋଟେ ଜଗନ୍ନାଥମୟ ପରିବେଶ ଖେଳିଯାଇଛି ଏବଂ ଯେଉଁଆଡ଼େ ବି ଆପଣ ଚାହିଁବେ ସେଇଆଡ଼େ ଜଗନ୍ନାଥମୟ ପରିବେଶ। ସମସ୍ତେ ସେଇ ଗୋଟାଏ ଲକ୍ଷ୍ୟ ରହିଛି, କାଳିଆକୁ ଦର୍ଶନ କରିବା କେମିତି। ଏବଂ ସେ ଆଡ଼ପ ମଣ୍ଡପରେ ଆଜି ହେଉଛି ଶେଷ ଦର୍ଶନ ରହିଛି ଏବଂ ଇଏ ଗୋଟେ କହିବା ପ୍ରାୟତଃ 1.5 କିଲୋମିଟର ଧରିକି ଲମ୍ବା ଧାଡ଼ି ଲାଗିଛି ସକାଳୁ ସକାଳୁ, କାହିଁକିନା ସମସ୍ତ ନୀତିକାନ୍ତି ମଧ୍ୟ ସରିଯାଇଛି ଏବଂ ସକାଳୁ ସକାଳୁ କାଳିଆ ମଧ୍ୟ ଗୋପାଳ ବଲ୍ଲଭ ନୀତି ମଧ୍ୟ ଶେଷ ହୋଇସାରିଛି। କେବଳ ଭକ୍ତଙ୍କର ଏଇ ଦର୍ଶନ ଚାଲିଛି, କାହିଁକିନା ଆଜି ଅନେକ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କର ଏଇ ଆଡ଼ପ ମଣ୍ଡପରେ ଶେଷ ଦର୍ଶନ କରିବା ପାଇଁ। ଏବଂ ଆଉ ସନ୍ଧ୍ୟା 5ଟା ପରଠାରୁ ଦର୍ଶନର ବ୍ୟବସ୍ଥା ନାହିଁ, ଯାହାକୁ ନେଇକି ମଧ୍ୟ ଯୋଉ ଭକ୍ତ ପ୍ରତୀକ୍ଷା କରିଥାଏ, ଅପେକ୍ଷା କରିଥାଏ କାଳିଆକୁ ଦର୍ଶନ କରିବା ପାଇଁ, ସେ ଧାଇଁ ଆସି ସେଇ ଶରଧା ବାଲିକି।
ସୀମାଞ୍ଚଳ ଆଡ଼ପ ମଣ୍ଡପରେ ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ବଡ଼ ଠାକୁରଙ୍କର ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ମଧ୍ୟ ସମାଗମ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁଙ୍କ ସମାଗମ ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଅଧିକ ସୂଚନା ଦେଉଥିଲେ ପୁରୀରୁ ଆମ ପ୍ରତିନିଧି।